ଅଭିନୟ ଛାଡ଼ି ବର୍ତ୍ତମାନ ସମୟରେ ବଇଁଶୀ ଫୁକୁଛନ୍ତି ଅଭିନେତା ବାବୁଶାନ୍ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଏକ ଭିଡ଼ିଓଟିକୁ ଦେଖିବା ପାଇଁ ପାଇଯାଉଥିବେ, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗୁଛି। କ'ଣ ସେ ଅଭିନୟ ଛାଡ଼ି ଦେଇଛନ୍ତି ଆଉ ବର୍ତ୍ତମାନ ସମୟରେ କ'ଣ ସେ ବଇଁଶୀ ଫୁକୁଛନ୍ତି? କ'ଣ ତାଙ୍କ ପାଖରେ ଆଉ କିଛି କାମ ନାହିଁ? ଜାଣିବା ପାଇଁ ଚାହୁଁଛନ୍ତି କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟ? ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଜରିଆରେ ଏକ ଭିଡ଼ିଓଟିକୁ ଦେଖିବା ପାଇଁ ପାଇଯାଉଥିବେ, ଯେଉଁଥିରେ ବାବୁଶାନ୍ ମହାନ୍ତି କିପରି ଭାବରେ ବଇଁଶୀ ଫୁକୁଥିବାର ନଜର ଆସୁଛନ୍ତି। ସେ କିପରି ଭାବରେ ବଇଁଶୀ ବଜାଉଛନ୍ତି, ତାହେଲେ ଚାଲନ୍ତୁ ପ୍ରଥମେ ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ କିପରି ଭାବରେ ବଇଁଶୀ ବଜାଉଛନ୍ତି ଅଭିନେତା ବାବୁଶାନ୍ ମହାନ୍ତି। ବାବୁଶାନ୍ ମହାନ୍ତି ଆପଣମାନେ ସମସ୍ତେ ଜାଣିଥିବେ ଯେ କିପରି ଭାବରେ ସେ ଏକ ନ୍ୟାଚୁରାଲ ଆକ୍ଟର ଅଟନ୍ତି, କିପରି ଭାବରେ ନ୍ୟାଚୁରାଲ ଆକ୍ଟିଂ କରନ୍ତି। ଏହା ସହ ସେ ବହୁତ ଭଲ ଭଲ ସିନେମା ମଧ୍ୟ ଓଡ଼ିଶା ଦର୍ଶକଙ୍କୁ ଦେଇସାରିଛନ୍ତି। ଏହାରି ମଧ୍ୟରେ ସେ ଆକ୍ଟିଂ ସିନା କରନ୍ତି, ସେ ଗୀତ ମଧ୍ୟ ବହୁତ ଭଲ ଗାଆନ୍ତି। ଗୀତ ଗାଇବା ମଧ୍ୟରେ ତାଙ୍କର ଗୀତ ସିଙ୍ଗିଂ ତାଙ୍କର ଏକ ହବି ଅଟେ। ଆଉ ଏହାରି ମଧ୍ୟରେ ସେ ବଇଁଶୀ ବଜାଉଥିବାର ନଜର ଆସିଛନ୍ତି ତାଙ୍କର ଖୁସି ହିସାବରେ, ତାଙ୍କର ହବି ହିସାବରେ। ଆଉ ତାକୁ ସେ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ସେ କୁଆଡ଼େ ଅଭିନୟ ଛାଡ଼ି ଦେଇଛନ୍ତି ଏବଂ ବର୍ତ୍ତମାନ ସିଙ୍ଗିଂ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ ଦର୍ଶକମାନେ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଏସବୁ ମିଛ ଖବରଠୁ ଆପଣମାନେ ଦୂରେଇ ହୋଇ ରୁହନ୍ତୁ। ସେ ତାଙ୍କର ହବି ପାଇଁ ସେ ଗୀତଟିକୁ ଗାଉଛନ୍ତି, ବଇଁଶୀଟିକୁ ବଜାଉଛନ୍ତି। ତେବେ ଦର୍ଶକମାନେ, ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।